ନିଜ ଘରେ ରହିବାର ଇଚ୍ଛା ସମସ୍ତଙ୍କର ରହିଥାଏ ନା କ'ଣ? ଆପଣଙ୍କର ବି ତ ରହିଥାଏ ନା? କିନ୍ତୁ ତାହା କ'ଣ ସମସ୍ତଙ୍କ ପାଇଁ ସମ୍ଭବ? ନିଜର ଗୋଟିଏ ଘରଟିଏ କରିବା ତାହା ବୋଧେ ସମସ୍ତଙ୍କ ଭାଗ୍ୟରେ ନଥାଏ। କିନ୍ତୁ ଯଦି ବାବା ଭାବିବେ ଯେ ମୋ ଭକ୍ତର ନିଜର ଘରଟିଏ ରହୁ, ନିଜର ଘରଟିଏ ହଉ, ତାହେଲେ କ'ଣ ହେବନି? ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୋ ସାଇବାବା ଚ୍ୟାନେଲରେ ମୁଁ ପୁଣି ଥରେ ଆପଣମାନଙ୍କର ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଦର୍ଶକ ବନ୍ଧୁ, ବାବାଙ୍କ ଆଶୀର୍ବାଦ ସର୍ବଦା ଯେପରି ଆମ ଉପରେ ରହୁ, ଏହି ପ୍ରାର୍ଥନାରେ ଆଜିର ଭିଡ଼ିଓଟି ମୁଁ ଷ୍ଟାର୍ଟ କରିବାକୁ ଯାଉଛି। ଦର୍ଶକ ବନ୍ଧୁ, ଯଦି କିଛି ବି ବ୍ୟାକଗ୍ରାଉଣ୍ଡରେ ନଏଜ୍ ଆସୁଛି, again I am very sorry. ମୋ ଘର ଚାରିଆଡ଼େ କେବଳ କନଷ୍ଟ୍ରକ୍ସନ୍ସ ହିଁ ହେଉଛି, ସେଥିପାଇଁ ମୁଁ ଆଭଏଡ଼ କରିପାରୁନି ସେହି ସାଉଣ୍ଡକୁ। ତାହେଲେ ଦର୍ଶକ ବନ୍ଧୁ, ଯେମିତି ମୁଁ କହିଲି ଘର ବିଷୟରେ ମୁଁ କିଛି କହୁଥିଲି, ତାହେଲେ ଜଣେ ମ୍ୟାମ୍ ଅଛନ୍ତି, ତାଙ୍କ ଲାଇଫ୍ରେ ବାବା ଏତେ ମିରାକଲ୍ସ କରିଛନ୍ତି, ଏତେ ବ୍ଲେସିଂସ୍ ଦେଇଛନ୍ତି ଯେ ମ୍ୟାମ୍ କହୁଛନ୍ତି ଯଦି ବାବା ତାଙ୍କ ଲାଇଫ୍ରେ ନଥାନ୍ତେ ନା, ତାହେଲେ ବହୁତ କିଛି ସମ୍ଭବ ହେଇପାରିନଥାନ୍ତା। ଆଉ ତାହାର ଗୋଟିଏ ଏକ୍ଜାମ୍ପଲ୍ ହେଉଛି ନିଜର ଘର। ମ୍ୟାମ୍ କହୁଛନ୍ତି ସେମାନେ ବହୁତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରୁଥିଲେ ଆଉ ତାଙ୍କର ପିଲାଙ୍କୁ ଯେମିତି ବି ହଉ ପଢ଼େଇବାର ଅଛି, ତାହା ହିଁ ତାଙ୍କର ଏମ୍ ଥିଲା। ସେଥିପାଇଁ ସେମାନେ ଏତେ ସେଭିଙ୍ଗସ୍ କିଛି କରିପାରିନଥିଲେ ଆଉ ନିଜର ଘର ପାଇଁ ସେମାନେ କେବେ ଆଶା ମଧ୍ୟ ରଖିନଥିଲେ, କାରଣ ତାହା ସେମାନଙ୍କ ପାଇଁ ବହୁତ ମାନେ ବହୁତ ବଡ଼ ସ୍ୱପ୍ନ ଥିଲା। ତାହେଲେ କ'ଣ ହେଲା, ଅଲ୍ ଅଫ୍ ସଡ଼ନ୍ ତାଙ୍କର ପୁରାପୁରି ଦିନ ସବୁ ଚେଞ୍ଜ ହେବା ଷ୍ଟାର୍ଟ ହେଇଗଲା। ତା ମାନେ ଏମିତି ନୁହେଁ ଯେ ତାଙ୍କର ଇନକମ୍ ସୋର୍ସ ବଢ଼ିଗଲା, ମୁଁ ତାହା ବି କହୁନି। ତାଙ୍କ ଘରେ କ'ଣ ମାନେ ଧୀରେ ଧୀରେ ଶାନ୍ତିର ଆଟମୋସ୍ଫିୟର ତାଙ୍କୁ ଦେଖାଗଲା। ସେମାନେ ଫିଲ୍ କରିପାରିଲେ ଯେ ଘରେ ପୁରାପୁରି ଶାନ୍ତି ରହୁଛି, ଯେତେ ପ୍ରକାର ଅସୁବିଧା ଆସିଲେ ମଧ୍ୟ ଲୋକଙ୍କ ମନରେ ଟେନସନ୍ ରହୁନଥିଲା। ତାଙ୍କ ଘରେ କିଏ ବି ବେଶୀ ୱରି ହେଉନଥିଲେ, କାରଣ ଡେ ବାଇ ଡେ ସେମାନେ ବାବାଙ୍କୁ ପ୍ରତି ତାଙ୍କର ଯେଉଁ ଭକ୍ତି ଥିଲା ନା, ତାହା ବଢ଼ି ବଢ଼ିଗଲା। ବାବାଙ୍କୁ ସେମାନେ ବିଶ୍ୱାସ ବହୁତ ମାନେ ବହୁତ କରିବା ଷ୍ଟାର୍ଟ କଲେ, ବାବାଙ୍କ ଉପରେ ଭାର ରଖିବା ଷ୍ଟାର୍ଟ କଲେ, ସେମାନେ କମ୍ପ୍ଲିଟଲି ବାବାଙ୍କର ଡିଭୋଟି ହେଇଗଲେ। ଆଉ ତାପରେ ହିଁ ଏଇସବୁ ଚେଞ୍ଜେସ୍ ଆସିଲା, ଏମିତି ମ୍ୟାମ୍ କହୁଛନ୍ତି। ତାହେଲେ ଯେମିତି ମୁଁ ଘର ପାଇଁ କହୁଥିଲି, ଯାହାକି ସେମାନେ କେବେ ଏକ୍ସପେକ୍ଟ ହିଁ କରିନଥିଲେ, ତାହା ସେମାନଙ୍କ ପାଇଁ ବହୁତ ବଡ଼ ସ୍ୱପ୍ନ ଥିଲା, ବହୁତ ବଡ଼ ଡ୍ରିମ୍ ଥିଲା, ତାହା ସେମାନଙ୍କ ଲାଇଫ୍ରେ ଫୁଲଫିଲ୍ ହେଇଗଲା। କେମିତି ହେଲା ମ୍ୟାମ୍ ଜାଣିନାହାନ୍ତି। କେଉଁ ଜାଗା କିଣିବେ ତାହା କେମିତି ଫାଇନାଲ୍ ହେଲା, କିଣିବା ପାଇଁ କେତେ ଆମାଉଣ୍ଟ ଦରକାର, ସେହି ଆମାଉଣ୍ଟ କେଉଁଠିରୁ ଆରେଞ୍ଜ ହେଲା, ଆଉ ଘରର ପ୍ଲାନ୍ କ'ଣ ତାହା କେମିତି ପ୍ରିପେୟାର ହେଇଗଲା, ଘର ବାନ୍ଧିବା ପାଇଁ କେମିତି ଲୋନ୍ ସାଙ୍କସନ୍ ହେଲା, କେତେ ଆମାଉଣ୍ଟର ଲୋନ୍ ମିଳିବ ତାହା ବି ସେମାନେ ଜାଣିନାହାନ୍ତି। ଯାହା ସେମାନେ ଏକ୍ସପେକ୍ଟ କଲେ ତାହାଠୁ ବେଶୀ ହିଁ ସେମାନଙ୍କୁ ମିଳିବା ଷ୍ଟାର୍ଟ ହେଲା। ଆଉ ଦର୍ଶକ ବନ୍ଧୁ, ବୋଧେ ଆପଣମାନେ କିଏ ବିଶ୍ୱାସ କରିବେନି, କାରଣ ମୁଁ ଆଜି ଯାହା କହୁଛି ତାହା ଟିକେ ବିଶ୍ୱାସଯୋଗ୍ୟ ଆପଣମାନଙ୍କୁ ମଧ୍ୟ ଲାଗିନପାରେ, କିନ୍ତୁ ତାହା ମ୍ୟାମ୍ଙ୍କ କେସ୍ରେ ହେଇଛି। ଏହା ପୂର୍ବରୁ ମଧ୍ୟ ମୁଁ ଗୋଟିଏ ମିରାକଲ୍ ଜଣେ ମ୍ୟାମ୍ଙ୍କର ଶୁଣୁଥିଲି, ସେ ମଧ୍ୟ ସେମ୍ ଏମିତି ହିଁ କହିଥିଲେ ଯେ ତାଙ୍କର ପ୍ଲାନ୍ ହିଁ ନଥିଲା ନିଜର ଘରର, ଆଉ କେମିତି ହେଲା କ'ଣ ହେଲା, ସେମାନେ ୱିଦିନ୍ 15 ଡେଜ୍ରେ ସେମାନଙ୍କର ଘରଟିଏ ହେଇଥିଲା। ଏର୍ଲିୟର ଯେଉଁ ମ୍ୟାମ୍ଙ୍କ କଥା ମୁଁ ଶୁଣିଥିଲି ଆଉ ଆପଣମାନଙ୍କୁ ମୁଁ କହିଥିଲି ମଧ୍ୟ, ଆଉ ଏହି ମ୍ୟାମ୍ ମଧ୍ୟ ତାହା ହିଁ କହୁଛନ୍ତି। ଏହି କେସ୍ରେ ମଧ୍ୟ ବାବାଙ୍କର ବ୍ଲେସିଂସ୍ ବେଶୀ ଅଛି। ସେମାନଙ୍କର ଯାହା ସେମାନେ ଏକ୍ସପେକ୍ଟ କରିନଥିଲେ ତାହା ହେଲା, ଆଉ ନିଜର ଘରଟିଏ ତାଙ୍କର ମିଳିଲା, ଆଉ ଅନ୍ ଟାଇମ୍ ଘର ପୁରାପୁରି କମ୍ପ୍ଲିଟ୍ ହେଇଗଲା, ହ୍ୟାଣ୍ଡ ଓଭର୍ କରିଦେଲେ, ଯିଏ ବି ଘର ବାନ୍ଧିଥିଲେ ସେ ବି ହ୍ୟାଣ୍ଡ ଓଭର୍ କରିଦେଲେ, ସବୁ ପୁରା ପିସଫୁଲି ହେଇଗଲା, ସ୍ମୁଥଲି ପୁରା କାମ ହେଲା। ଏମିତି ନାହିଁ ଯେ ବର୍ଡ଼ନ୍ସ ଆସିଲା, ହର୍ଡ଼ଲ୍ସ ଆସିଲା ଯେ କାମ ରହିଗଲା କିମ୍ବା କାଲି କ'ଣ ହେବ ବୋଲି ଡର ଏମାନଙ୍କ ମନରେ ନାହିଁ। ଗୋଟେ ଆଡ଼େ କହିବାକୁ ଗଲେ ସେମାନଙ୍କର ଇନକମ୍ ସୋର୍ସ ଏତେ ନଥିଲା, ଇନକମ୍ ସୋର୍ସ ବଢ଼ିବା ବଦଳରେ କମି କମି ଯାଇଥିଲା, କାରଣ କୋଭିଡ଼ ପରେ ତାଙ୍କ ହଜବେଣ୍ଡଙ୍କ ବିଜନେସ୍ ଏତେ ଚାଲିଲାନି, ଯାହାଦ୍ୱାରା ସେମାନଙ୍କର ଇନକମ୍ ସୋର୍ସ ମଧ୍ୟ କମି ଯାଇଥିଲା। କିନ୍ତୁ ଦେଖନ୍ତୁ, ତାହା ହିଁ ପ୍ରକୃତ ମିରାକଲ୍ ଯେ ଏହି କେସ୍ରେ ମଧ୍ୟ ସେମାନେ ଏହିପରି ଅବସ୍ଥାରେ, ଏହିପରି ସିଚୁଏସନ୍ରେ ମଧ୍ୟ ସେମାନେ ନିଜର ଘର କରିପାରିଲେ। ବରଂ ସେମାନେ କରିପାରିଲେନି, ମୁଁ ତ କହିବି ବାବା ସେମାନଙ୍କୁ ଗିଫ୍ଟ ଦେଲେ। ବାବାଙ୍କ ବ୍ଲେସିଂସ୍ ଥିଲେ କିଛି ବି ହେଇପାରିବ, କେବଳ ବାବାଙ୍କର ବ୍ଲେସିଂସ୍ ରହିବା ଦରକାର ନା। ବାବା ଏହିପରି ହିଁ ଏଭ୍ରି ସେକେଣ୍ଡ ସମସ୍ତଙ୍କର ସାହାଯ୍ୟ କରନ୍ତୁ, ତାହା ହିଁ ମୋ ପ୍ରାର୍ଥନା। ଦର୍ଶକ ବନ୍ଧୁ, ମୁଁ ଜାଣିପାରୁଛି ଯେ ଆଜିର ମିରାକଲ୍ଟି ବୋଧେ ଆପଣମାନଙ୍କୁ ଲାଗିପାରେ ଯେ କ'ଣ ସତରେ କି, ଏହିପରି କୋଶ୍ଚିନ୍ ବି ଆସିପାରେ, ନହେଲେ ଆପଣଙ୍କୁ ସତ ଲାଗିନପାରେ, କିନ୍ତୁ ତାହା ସତ।
ଯଦି ଭଲ ଲାଗୁଛି, ତାହେଲେ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ଆଉ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ନିଜ ଲାଇଫ୍ରେ କିଛି ଏହିପରି ମିରାକଲ୍ ଘଟିଛି, ତାହେଲେ କାଇଣ୍ଡଲି ଆମ ସହିତ ସେୟାର କରନ୍ତୁ। ଡିସ୍କ୍ରିପ୍ସନ୍ ବକ୍ସରେ ମୋର ହ୍ୱାଟ୍ସଆପ୍ ନମ୍ବର ଅଛି। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟେ ନୂତନ ମିରାକଲ୍ ସହିତ। ଓମ୍ ସାଇରାମ।